ମାନେ ଇଏ ତାଙ୍କ ନିଜ ପ୍ରତିଷ୍ଠା କରିନାହାନ୍ତି, ନିଜ ପ୍ରଚାର କରିନାହାନ୍ତି। ଯେ ନିଜକୁ ହଜେଇ ଦବ ତାର ବେଶୀ ପ୍ରଚାର। ପ୍ରଭୁଙ୍କ ଇଚ୍ଛାରେ ଏଟା ନିୟମ, ପ୍ରକୃତିର ନିୟମ। ସମୁଦ୍ର ମନ୍ଥନରୁ ବାହାରିଲେ କିଏ? ଅମୃତ, ବିଷ, ଲକ୍ଷ୍ମୀ, ଐରାବତ ସବୁ ବାହାରିଲେ କି ନାହିଁ? ଯେତେବେଳେ ଲକ୍ଷ୍ମୀ ବାହାରିଲେ ଦେବତା ମାନେ ସବୁ ବେକ ବଢେଇ ଦେଲେ, ବର୍ଣ୍ଣମାଳା ନେଲେ, ଲକ୍ଷ୍ମୀ କାହାକୁ ଦେଲେ? ଏଇ କାର୍ଯ୍ୟଟା କେଉଁ ନାଁ ଦିଆଯିବ ମୁଁ ବୁଝିପାରୁନି, କାରଣ ଏ ମଣ୍ଡଳ ଜନସଭାର ସ୍ୱରୂପ ନାହିଁ। କାର୍ଯ୍ୟକର୍ତ୍ତା ବୈଠକ କହିଲେ ବି ନୁହଁ, ଯାହା ଗୋଟେ କରିଛନ୍ତି ଆପଣମାନେ, ଆମକୁ ଆସିବାକୁ ବି ଦରକାର, କାରଣ ଏତେ ଆରାମରେ ଆପଣମାନେ ଅଛନ୍ତି, ଆପଣଙ୍କୁ ଦେଖିଲେ ଖୁସି ଲାଗୁଛି। ଆମକୁ ଦିନକୁ 18 ଘଣ୍ଟା 20 ଘଣ୍ଟା ଏଠିକି ଆସିଲେ ବାକି କାର୍ଯ୍ୟ ମାଡ଼ ଖାଇଲେ। ଆଜି ଯଦି 1000 ଲୋକଙ୍କର ଫଟୋ ସହିତ ଆଲବମ୍ ନ କାଢି ପାରିବେ, କାଲିକି ଜୀବନ ବର୍ବାଦ। ଦିଲ୍ଲୀର ଫଣ୍ଡ ଟିକେ ଏମିତି ସେ କାମ ଲାଗିଛି, ରାତି ପର୍ଯ୍ୟନ୍ତ ଲାଗୁଛି ଏ କାମ। ଯୋଉ 1000 ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ପର୍କ କରାଗଲା, ତାଙ୍କ ନାଁ ସହିତ ଡେଜିଗ୍ନେସନ ସହିତ ପୁରା ଫଟୋ କାଢିକି ଦେବାକୁ ପଡିବ, ନହେଲେ କହିବେ ଦିଲ୍ଲୀ ଆସିବ। ଆମେ ତ ତଳେ ଲୋକଙ୍କୁ କହୁଛୁ ବିଜୟର ଉତ୍ସାହ ଲାଗିଛନ୍ତି। ଆମର ବୁଥ ସମିତିରେ
ସୁବିଧା ରେଲୱେ ଷ୍ଟେସନର ମିଳିବ। ବାଲେଶ୍ବର ବିଶ୍ୱ ମାନ୍ୟତା ଥିବା ଗୋଟେ ରେଲୱେ ଷ୍ଟେସନ ପରିଣତ ହବ ବାଲେଶ୍ବର ହବ ଏବଂ ଜଳେଶ୍ୱର ରେଲୱେ ଷ୍ଟେସନ ମଧ୍ୟ ହବ। ୟା ଭିତରେ ଦୁଇଟା ଟ୍ରେନ, ଗୋଟେ ବାଲେଶ୍ୱରରୁ ଭୁବନେଶ୍ୱର ଆଉ ଗୋଟେ ଜଳେଶ୍ୱରରୁ ପୁରୀ, ଏ ଦୁଇଟା ଟ୍ରେନ କେବଳ ସାଂସଦ ମହୋଦୟଙ୍କ ଦ୍ୱାରା ଚାଲିପାରିଛି। ସେଇଭଳି ହଳଦୀପଦାରୁ ଗୋଟେ ରାସ୍ତା ଯାଇକରି ଭୋଗରାଇରେ ମିଶିବ ଏବଂ ସେ ପାଇଁ 187 କୋଟି ଟଙ୍କା ସ୍ୟାଙ୍କସନ କରାଯାଇଛି ଏଇ ଅମଳରେ। ଏବଂ ଯେତେ ଗୁଡାକ ସରକାରୀ କ୍ଷେତ୍ର ଅଛି ଆପଣମାନେ ଦେଖନ୍ତୁ।
କର୍ମୀ ହିସାବରେ ଦଳ ଯାହା ନିର୍ଦ୍ଦେଶ ଦେଉଛି ତାକୁ କାର୍ଯ୍ୟ କରିବା ଉଚିତ। ଦଳର ସଂଗଠନ ବଢ଼ିବ, ବୁଥ କମିଟି ହେଲେ ଦଳର ସଂଗଠନ ବଢ଼ିବ, ପ୍ରତ୍ୟେକ ପରିବାରକୁ ଗଲେ ଦଳ ସଂଗଠନ ବଢ଼ିବ।
ଇଏ ସାରା ଦେଶରେ ମାନ୍ୟବର ମୋଦିଜୀଙ୍କର ଶାସନ 9 ବର୍ଷ ପୂର୍ତ୍ତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। 17ଟି କାର୍ଯ୍ୟକ୍ରମ ମାଧ୍ୟମରେ ବ୍ୟାପକ ଜନସମ୍ପର୍କ ଅଭିଯାନ ଚାଲିଛି। ତା ଭିତରେ ଇଏ ଗୋଟେ ସମ୍ପର୍କ ମଣ୍ଡଳ ସ୍ତରରେ ଜନସମାବେଶ। ବର୍ଷା କାରଣରୁ ଆଜି ଟିକେ ଲୋକ କମିଯାଇଛନ୍ତି, କିନ୍ତୁ ତଥାପି କର୍ମୀମାନେ ସମସ୍ତେ ଉତ୍ସାହରେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି। ଏଥିରେ ମୋଦିଜୀଙ୍କ ଶାସନ 9 ବର୍ଷ ଯେଉଁ ଉପଲବ୍ଧି, ଏସବୁ ବିଷୟରେ ଆମେ ଚର୍ଚ୍ଚା କରୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।